ଯେତେ କହିଲି, ତମେ ପୂଜା ପାଠ ଯାହା କରୁଛ କର, ସବୁ ସନ୍ଧ୍ୟା 7ଟା ଭିତରେ ସାରିବ। ହେଲେ ନାଇଁ, ରାତି ଆସି 9ଟା ବାଜିଲାଣି, ଏ ପର୍ଯ୍ୟନ୍ତ ପୂଜା ସରିବାକୁ ନାହିଁ। ଆଉ ସେ ଶଳା ପୁରୋହିତଟା ବି ଏବେ ମନ୍ତ୍ର ଛାଡୁନି। ଆଗ ମାଇକିନାଟା ଏମିତି ପୂଜା ପାଠରେ ମାତିଲା ବୋଲି ଛାଡ଼ିଲା ତଣ୍ଟି ଚିପିକି ମାରିଦେଲି। ଏଇଟାକୁ ଦ୍ୱିତୀୟ ହେଲି ଯେ ଏଇଟା ବି ଶଳା ସେଇଆ, ସବୁ ଶଳା ଗୋଟାଏ ଲାଉଡ ମଞ୍ଜି। ଯେତେବେଳେ ମୁଣ୍ଡକୁ ପିତ୍ତ ଚଢିବ, ଶାଢ଼ୀକୁ କୁକୁଟା ଭଳିଆ ମୋଡ଼ି ଦେବି, ଇନି ବାନ୍ଧି ରହିବ। ନନ୍ଦଲାଲଟା ଏଯାଏ କୁଆଡ଼େ ଗଲା? ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିଣା ଧେଇ ଥତେ କଟା ଛେଇ। ଯଥାଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁଅ ମୋର। ବାବା ନନ୍ଦଲାଲା, ଆରେ ସଞ୍ଜ ଯାଇ ରାତି 9ଟା ହେଲା।
ସବୁ ଆରେଞ୍ଜମେଣ୍ଟ ହେଇଯାଇଛି ପିତାଶ୍ରୀ।
ଆରେଞ୍ଜମେଣ୍ଟ ହେଇଯାଇଛି? କି ଆରେଞ୍ଜମେଣ୍ଟ ହେଇଛି?
ପିତାଶ୍ରୀ, ଆଜିର ସ୍ପେଶାଲ ରୟାଲ ଚ୍ୟାଲେଞ୍ଜ।
ଏ ନନ୍ଦଲାଲା, ଆରେ ଚାଖଣା ଟିକେ ଆଣିଛୁ ନା ନାଇଁ?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତେ, ଫ୍ରିଜରେ ଟିକେ ଦେଶୀ ଚିକେନ କି ମାଛ ଥିବ, ଟିକେ ଫ୍ରାଏ କରିଦିଅନ୍ତୁ, ନହେଲେ ମୁଁ ଚାରିଟା ଅଣ୍ଡା ନେଇ ଯାଉଛି, ଟିକେ ଆମଲେଟ କରିଦିଅନ୍ତୁ। କିନ୍ତୁ ମାତାଶ୍ରୀ ପୁରା ରାଗିକି ପଞ୍ଚମ।
ଏ ଶଳା ମାଇକିନାଟା ଆମକୁ ଖାଇବା ପିଇବା ମାଇକି। ଆରେ ଖାଇବା ପିଇବା ବିନା ଆମେ ବାପ ପୁଅ ଦିଟା କନ୍ତା ହେଇଗଲେ। ମାଧବୀ, ମାଧବୀ, ଏ ମାଧବୀ!
ଯାଉଛି, ଯାଉଛି।
ଆଇ, ଆଜି ତ ସେଟାକୁ ମୋଡୁଛି। ଏତେ କହିଲା ପରେ ବି ଗୋଟାଏ ପାଲା ଚାଲିବ। ଆୟ ଆଜି ବହୁତ।
କଣ ହେଲା? କାଇଁ ଡାକୁଥିଲ କହିଲ?
କାହିଁକି ଡାକୁଥିଲି? ମୋ ବିଲରେ ହଳ କରିବ। ଏ ତତେ ମୁଁ କେତେ ଥର କହିଛି, ତମେ ମା ପୁଅ ଯେତେ ପୂଜା ପାଠ କରୁଛ କର, ମୋର ସେଥିରେ କିଛି ଆପତ୍ତି ନାହିଁ, ହେଲେ ଆମ ବାପ ପୁଅଙ୍କ ପେଟ ମାରିବ। ସଞ୍ଜ ଯାଇ ରାତି 9ଟା ବାଜିଲାଣି, ଗୋଟେ ପାଲା ଲଗେଇଛ। ଏଇ ଯା ଯା ଯା, ଫ୍ରିଜରୁ ଟିକେ ମାଛ କି ଚିକେନ ଫ୍ରାଏ କରିଦେଇଛୁ ଯା।
ଆଜି ହଉଛି ଭାଗବତ ଗୋସେଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣମୀ। ଆଜି ଭଳି ଦିନରେ ମଦ ମାଂସ ନହେଲେ କଣ ଚଳିବନି?
ଏ ମାଧବୀ, ଏ ସକାଳେ ଗୋଟେ ଏଡ଼େ ଲମ୍ବା ଚିଠା ଧରେଇ ଦେଇ କହିଲୁ, ଆଜି ଇନ୍ଦୁ ପୂର୍ଣ୍ଣିମା, ଭାଗବତ ଗୋସାଇଙ୍କ ଜନ୍ମଦିନ, ଯାହା ଚିଠାରେ ଲେଖା ହେଇଛି ଗୋଟି ଗୋଟିକି ସବୁ ଜିନିଷ ଆସିବା ଦରକାର।
କହିଲ ନାଇଁ?
ଆରେ ତୋ କାମ ତ ହେଇଗଲା, ମୋ କାମ ବେଳକୁ ଯେମିତି ପୁଣ୍ୟତିଥି କରିଦେବୁ। ଆରେ ତ ରଙ୍ଗ ଛଡ଼େଇଦେବି। ଯା, ଚିକେନ କି ମାଛ ଟିକେ ଫ୍ରାଏ କରି ନେଇ ଆସିବୁ ଯା। ହ୍ୟାଲୋ, ଯାଉନୁ।
ଦେଖୁନ, ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବ, ଆସ।
ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କୁ ଆଉ କଷ୍ଟ ଦିଅନ୍ତୁନି ମାତେ।
ଚୁପ୍ କର କହୁଛି, ଚୁପ୍ କର। ବାପ ପୁଅ ଦୁଇ ଜଣ ଯାକ କେହି କାହାକୁ କମ ନୁହଁ।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ମଦ ପିଉଛ ଦୁଇ ଜଣ, ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି? ଖରାପ ଲାଗୁନି ତମକୁ?
ମାଧବୀ, ଶାସ୍ତ୍ରରେ ଅଛି।
ହଁ।
5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଲାଳନ, 15 ବର୍ଷ ଯାଏ କରିବ ଶାସନ, 16 ବର୍ଷ ହେଲେ ପୁତ୍ରେ କର ମିତ୍ରପଣ।
ଲାଳନ। ଶାସନ।
ଏ କଥା କହିଛନ୍ତି ମୁନି ଋଷିଗଣ।
ଯଥା ଆଜ୍ଞା ପିତାଶ୍ରୀ। ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବସି ଖାଇବୁ ବାପ ଧନ ହେ ଗୋବିନ୍ଦ, କେବେ ସରିବ ବାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ କରୁଛି ମକରନ୍ଦ। ହରି ବୋଲ।
ଚୁପ୍ କର କହୁଛି, ଚୁପ୍ କର। ଏକା ତୁଳସୀ ମାଳ ପକେଇ ମଦ ମାଂସ ଖାଉଛୁ। ମୁଁ ଧନଟା ପରା, ମୁଁ ସୁନାର ପଇସା ମଦ ମାଂସ ଖାଆନି। ଆରେ ମୁଣ୍ଡରେ ଚିନ୍ତା ଚୈତନ୍ୟ କାଟି ମଦ ମାଂସ ଖାଇଲେ କାନ୍ଧରେ ଧର୍ମ ରହିବନି।
ସେ ଧର୍ମ କଥା ଶୁଣ ନା, ମୁଁ ଢେର ଧର୍ମ କରୁଛି।
କେତେ ଧର୍ମ କରୁଛ? କି ଧର୍ମ ତମେ କରିଛ? ଗରିବ ଲୋକମାନଙ୍କ ତଣ୍ଟି କାଟି ସୁଧ ଟଙ୍କା ଆଦାୟ କରି ବଡ଼ ଭାଗବତ ଗୋସାଇଙ୍କୁ ପୂଜା କରି ମଦ ମାଂସର ଗୁଣି ଲାଉଛ। ତମର ଏଇ ଚଣ୍ଡାଳ କାମ କରୁଛ। ତମେ ହଉଛ ଗୋଟିଏ ଧର୍ମ ଛଡ଼ା।
କହିଲୁ ତୁ ଏତେ ସାହସ, ତୁ ମତେ ଧର୍ମ ଛଡ଼ା ବୋଲି କହୁଛୁ? ତମେ ମା ପୁଅ ଦିଟା କାହା ପଇସାର ଏସ୍ କରୁଛ, ଏ ଦାମୀ କଟନ ଶାଢୀ ପିନ୍ଧୁଛ, ସରୁ ଅରୁଆ ଚାଉଳ ଭାତ, ପୁରୀ ଡାଲି ପରିକା ଡାଲି ନହେଲେ ତଣ୍ଟିରେ ଭାତ ଗଳୁନି। ତୁ ପୁଣି ମତେ ଧର୍ମ କଥା ଶୁଣିବୁ? ଅନେନି, ତୋ ରଙ୍ଗ ଛଡେଇ ଦେବି। ଚୁପଚାପ ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ।
ମତେ ମାରୁ ମାରୁ ମାରିଦେଲେ ବି ଆଜି ଭଳି ଦିନରେ କେବେ ହେଲେ ମାଂସ ମୁଁ ରୋଷେଇ କରିପାରିବି ନାହିଁ।
ମାତେ, ମାତେ, ଅବାଧ୍ୟ ହୁଅ ନାହିଁ ମାତେ।
ଏଇ ଶୁଣିଲୁ, ଶୁଣୁ ନରଲାଲା, ଏ ମାଧବୀ କେମିତି ମତେ ଧର୍ମ ଛଡା କରିକି ଚାଲିଗଲା, ମୋ ମୁହଁ ଉପରେ ଜବାବ ଦେଇ ଚାଲିଗଲା। ସାରି ମାଇକିନାକୁ ଆଜି ଛାଡ଼ିବିନି, ଆଜି ମୁଁ ତାକୁ ଦିଅନ୍ତା ଫାଡ଼ିଦେବି।
ପିତାଶ୍ରୀ, ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କର ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ସାଧା ଚାଖଣାରେ ଚଳେଇଦବା, ଆଇଁଷ ନ ଉନି ଟିପିଦବା। ଆସନ୍ତୁ, ଟେନସନ ନାହିଁ। ଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ।
ପ୍ରସାଦ ନିଅନ୍ତୁ ବାବୁ।
ପୁରୋହିତେ, ଗୋଟେ ବେଳ ଦେଖିକି ପ୍ରସାଦ ନେଇକି ଚାଲିବ।
ଆଜ୍ଞା।
ଏ ମଦ ସହିତ ମହାପ୍ରଭୁଙ୍କ ମହାପ୍ରସାଦ ଖାଇଲେ ଘୋର ପାପ ହବ ପୁରୋହିତେ। ଯାଆନ୍ତୁ, ସେ ମହାପ୍ରସାଦ ନେଇ ଯାଆନ୍ତୁ, ଯାଆନ୍ତୁ।
ବର୍ଷକ 12 ମାସ ଭିତରେ ଆଜି ହେଉଛି ଶ୍ରେଷ୍ଠ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା। ପୁଣି ମହାପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି। ଆଜି ଭଳି ଦିନରେ ମଦ୍ୟପାନ କଲେ ଘୋର ପାପ।
ପାପ
ପାପ ପୁରୋହିତେ, ପାପ କଣ ତମେ ଜାଣିଛ?
ଜାଣିଛ?
ଆତ୍ମାକୁ ବାଧା ଦବାଟା ସବୁଠୁ ବଡ ପାପ।
ଆଉ
ଆତ୍ମା ଯାହା ଚାହିଁଲା ସେଇଆ କର। ଆଜି ଆମର ଆତ୍ମା ଚାହିଁଲା ସୁରାପାନ କରିବାକୁ, ଆମ୍ଭେ ସୁରାପାନ କଲୁ। ପୂଜା କର୍ମ ସରିଲା, କେତେ ଟଙ୍କା ଦକ୍ଷିଣା ନବ ସେଇ କଥାଟା କୁହ।
ଦକ୍ଷିଣା ନିଅ, ଆଉ ବାପାଙ୍କ ଠାରୁ ଗୋଟେ 200 ଟଙ୍କାଟା ନେଇଯାଅ, ବାଟରେ ନିବିଡ଼ି ମାରିଦେଇ ଘରକୁ ପଳେଇବ, ଯା।
ରୁହ, ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କୁ ପୂଜା କରେନି।
ଆଉ କାହା ପାଇଁ କର?
ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ପୂଜା କରେ ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ପୂଜା କରେ ଯଜମାନଙ୍କର ପିତୃପୁରୁଷ ଉଦ୍ଧାର।
ହଁ ହଁ। ଏ ପୁରୋହିତ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ନା ନା ନା, ତୁମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେ
ଆଉ ଏ ପୁରୋହିତ,
ଏ ପୁରୋହିତ, ଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମୁଁ ମନ୍ଦିର ତିଆରି କରିଛି, ପ୍ରତିଦିନ 1000 ଟଙ୍କାର ପ୍ରସାଦ କରୁଛି, ଏଇଟା କଣ ପୁଣ୍ୟ ନୁହେଁ?
ନା? ପୁଣ୍ୟ ନୁହେଁ। ବ୍ରାହ୍ମଣ କୁଳରେ ଜନ୍ମ ନେଇ ତୁମେ ମଦ ମାଂସରେ ବୁଡ଼ି ରହୁଛ, ଦୁନିଆ ଅନ୍ୟାୟ ଅପକର୍ମ କରୁଛ। ତୁମ ଭଳି ପାପୀ ହଜାର ମନ୍ଦିର ତିଆରି କଲେ ବି ସେଠି ଦେବତା ପୂଜା ପାଇବେନି, ପୂଜା ପାଇବେ କେବଳ ରାକ୍ଷସ।
ପୁରୋହିତ,
ହଁ, ରାକ୍ଷସ।
ଏଇ ପୁରୋହିତ, କରନି, ଦକ୍ଷିଣା ନିଅ ଆଉ ତମ ବାଟରେ ତମେ ଚାଲ।
ଶୁଣ ବଡ଼ ପଣ୍ଡା, ରାଜା ପରୀକ୍ଷିତ ସେଦିନ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣୁଥିଲେ। ଶ୍ରୀମଦ୍ ଭାଗବତର ମହିମା କହିଲେ ନ ସରେ।
ଏ ସେ ଭାଗବତ ବାଣୀ ଆଉ ଆମକୁ ଶୁଣା, ଦକ୍ଷିଣା ନିଅ, ନିଜ ବାଟରେ ଚାଲ।
ଶୁଣ କେଶବ ବଡ଼ ପଣ୍ଡା, ତୁମେ ବ୍ରାହ୍ମଣ କୂଳରେ ଜନ୍ମ ନେଇ ଚଣ୍ଡାଳ ବୃତ୍ତି କରୁଛ, ମଦ ମାଂସରେ ବୁଡ଼ି ରହୁଛ, ଦୁନିଆ ଅପକର୍ମ କରୁଛ, ଭାଗବତ ଗୋସାଇକି ଅବମାନନା କରୁଛ। ତୁମ ଭଳି ପାପୀମାନଙ୍କର ଏ ବ୍ରାହ୍ମଣ ସମାଜରେ ସ୍ଥାନ ନାହିଁ। ମୁଁ ଏ ମିତ୍ରପୁର ବ୍ରାହ୍ମଣ ସମାଜରେ ତୁମର ଅସଲ ମୁଖାଟା ଖୋଲିବି, ତୁମ ବଡ଼ ପଣ୍ଡା ପଣିଆଟାକୁ ଜଣେଇଦେବି। ହଁ, ଜଣେଇଦେବି।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବି ବଡ଼। ମୋ ପିତା ଶ୍ରୀଙ୍କର ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ତୁ ମୋ ପିତାଙ୍କୁ ଅଭିଶାପ ଦବୁ? ଶଳା, ତୋ ଶେଷ ଘଣ୍ଟି ବଜାଇବି। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିଣା ଥାଇ କଟା ଥାଇ।
ନା ବାପା, ଭାଇ, ତୁମେ କୁଳପୁରୋହିତକୁ ମାରିଦେଲ।
ମର୍ତ୍ତ୍ୟ ମୃଗରେ ଦେହ ହୋଇ ଦେବତା ହେଲେ ବି ମରଇ। ଯିଏ ହବ ମୋ ପିତା ଶ୍ରୀଙ୍କ ବୈରୀ, ତା ପେଟରେ ମୁଁ ଭୁସିବି ଛୁରୀ।
ବନ୍ଦ କର ସେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମଦ ପିଇ କୁଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ କହୁଛ, ସେ ତତେ ଟିକେ ଖରାପ ଲାଗୁନି?
ଆବେ ଗୋଟାଏ ପୁରୋହିତ ମରିଗଲା, କଣ ପୁରୋହିତ କୂଳ ବୁଡ଼ିଗଲା? ଆମେ ଟଙ୍କା ଦେଲେ କେତେ ପୁରୋହିତ ଆସି ମରିଥାଏ।
ପାପ ଅହଙ୍କାର କ୍ଷୟ ବାପା, ଯାର ଜଳନ୍ତି ଉଦାହରଣ ମହାମାରୀ ଦୁର୍ଯ୍ୟୋଧନ, ମହାରାବଣ। ଅଭାବର ବିନାଶ ନିଶ୍ଚିତ ବାପା।
ଏ ନନ୍ଦଲାଲ, ଏ କେତେ ପୁରାଣ କଥା କହୁଛୁ ରେ।
ହଁ,
ଏ ନନ୍ଦଲାଲ, ଏଇଟା ଏ ଅଲକ୍ଷଣଟା ମୋ ଛୁଆ, ମୋ ଛୁଆ ନୁହେଁ।
ଜମା ଜଣା ପଡୁନି ତା ଅକର୍ମଣ୍ୟ କେମ୍ପା କୋଉ କୂଳକୁ ନୁହଁ। ଘରେ ବସି ବସି ଖାଇ ବହୁତ ଭାଷଣ ମାରୁଛୁ ନା? ଆବେ, ସକାଳେ ତୋ ମେଡିସିନ ଠାରୁ ଆରମ୍ଭ କରି ତୋ ଖାଇବା ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହଉଛି ତାର କେବେ ହିସାବ ରଖିଛୁ?
ହିସାବ ରଖିଛି, ହିସାବ କରି ବୁଝିଛି। ପାପ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖ କହିଲା। ଏ ଘରେ ଗୋଟିଏ ଗୋଟିଏ।
କହିଲେ ସରିବନି। ଏ ଘରେ ଜନ୍ମ ନେବା ଅଭିଶାପ।
ସେ ଅଭିଶାପ କଥା ମୁହଁରେ ଧରନା, ତା ନହେଲେ
ମାରିବ ମତେ, ମାରିବେ ମତେ। ତମ ଭଳି ବାପଠାରୁ ପୁଅ ଜନ୍ମ ହବା ଭୁଲ, ମହାଭୁଲ।
ମୋ ମୁହଁ ଉପରେ ଜବାବ ଦଉଛୁ? ଚୁପଚାପ ଏଠୁ ପଳା, ପଳା ଏଠୁ, ଚାଲ। ପୁଅ ପୁଅ ହିସାବରେ ରହ।
ଆଉ ପଇସା ରହିବୁ ନା? ହଁ।
ଚାଲେ, ଶବଟାକୁ ନେଇ ପେଟ୍ରୋଲ ଢାଳିକି ଯାଇଦବା, ପାଉଁଶକୁ ନେଇ ସମୁଦ୍ରରେ ପକେଇଦବା।
ଯଥା ଆଜ୍ଞା।
ବିଚାରା ପୁରୋହିତର ଆତ୍ମାଟା ମୁଖ୍ୟ ହେଇଯିବ।
ମୁଁ ତୁମମାନଙ୍କୁ ପୋଲିସରେ ଦେବି।
କଣ କହିଲୁ ବେ? କଣ କହିଲୁ ଅଲକ୍ଷଣା? ଆମକୁ ତୁ ପୋଲିସରେ ଦବୁ ଆଉ ତୁ ଆମର କୁଳ ଉଜ୍ଜଳ କରିବୁ, କୁଳରେ ଦୀପ ଜାଳିବୁ।
ଆଜ୍ଞା ବୁଝିଲା।
ମରିଯିବାକୁ ଚାହେଁ ବାପା, ମାରିଦିଅ ମତେ।
ଏ ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ?
ସଂସ୍କାର ଶିଖିନୁ? ପିଲାବେଳେ ବୋଉ କାଲି କଥା ପଚାରୁଥିଲା। ପିତା
ବାପା ଭାଇ ମୋ ଆଖି ଆଗରେ।
ଚୁପ୍ କର। ମାତାଶ୍ରୀ, ତୋ କେମ୍ପା ପୁଅକୁ ଲଗାମ ଦେ, ତାକୁ ସାବଧାନ କର। ତା ନହେଲେ କୋଉଦିନ ମୋ ମୁଣ୍ଡକୁ ପିତ୍ତ ଉଠିବ, ତା ଗଣ୍ଠିରୁ ମୁଣ୍ଡଟାକୁ ପୁରା ଅଲଗା କରିଦେବି।
ବାପ ପୁଅ ଦୁଇ ଜଣଙ୍କୁ ଧର୍ମ ସହିବନି।
କାହିଁକି ତୁ ପାଉନୁ? କାହିଁକି ତୁ ବଡ଼ ପାଟିଟା କରୁଛୁ? ଦେଖ, ମୁଁ ତୋ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଗୋଟେ କାମ କର, ତୁମେ ସେ ଲାଶଟାକୁ ନେଇ ତୁମେ ପୋତି ଦିଅ କି ପୋଡ଼ି ଦିଅ। ମୋହନ କାହାକୁ କିଛି କହିବନି, କିଛି କହିବନି ସେ, କିଛି କହିବନି।
ବନ୍ଧୁ ବାବା, ଆଗେ ଭାବୁଥିଲି ଏ ମାଇକିନାଟା ମୋର ନୁହଁ ବୋଲି, ହେଲେ ଆଜି ଜାଣିଲି ଏ ମାଇକିନାଟା ଗୋଟା ପଡ଼େ ମୋ ସ୍ତ୍ରୀ।
ପିତାଶ୍ରୀ।
ହଉ ଚାଲ, ଶବଟାକୁ ନେଇକି ତା କାମ ବଢେ। ପେଟ୍ରୋଲ ଢାଳି ନିଆଁ ଲଗେଇବା, ପାଉଁଶକୁ ନେଇ ସମୁଦ୍ରରେ।
ଠିକ ଅଛି ପିତାଶ୍ରୀ। ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
କଣ କହିଲି?
କହିଲା, ହରି ଭଗତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ଗୋବିନ୍ଦ। ଯେବେ ହୋଇବୁ ଭବ ପାରି ହେ ଗୋବିନ୍ଦ, ହରିକୁ ତୁଣ୍ଡରେ ନ ଧର ହେ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ମୁଁ ତ କଷ୍ଟ ସହିପାରୁନି।
ଆରେ ଏ ବାପ ପୁଅ ଦୁଇ ଜଣଙ୍କ ପାଇଁ କିଛି ବଡ କଥା ନୁହେଁ।
ମୁଁ ଏମାନଙ୍କୁ ପୋଲିସରେ ଦେବି ଲୋ।
କେତେ କଥା ତୁ ପୋଲିସରେ କହିବୁ? ଏମାନେ ପରନାରୀ ହରଣ କରନ୍ତି, ସୁନା ଟଙ୍କା ଦେଇକରି କୋଟିପତି ହୁଅନ୍ତି, ମଦ ମାଂସରେ ବୁଡି ରୁହନ୍ତି। ସନ୍ଧ୍ୟା ହେଲେ ମହଲରେ ନାରୀମାନଙ୍କର ହାଟ। ଏ ବାପା ପୁଅଙ୍କ କଥା କହିଲେ ସରିବନି ରେ ମୋହନ।
ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଏ ମୋହନ, ଫାଶୀ ଖୁଣ୍ଟ ବି ସେ ଦୁଇ ଜଣଙ୍କୁ ପରା ଡରୁଛି।
ଏ ଘରେ ରହି ମତେ ଅଣସୁଆ ପରମେଶ୍ୱର ଲାଗୁଛି ଲୋ।
ନାଇଁ, ତୁ ସେ କଥା କହନି। ତୁ ସେ କଥା କହିବୁ ତାହେଲେ ସେମାନେ ତୋତେ ନିଶ୍ଚୟ ମାରିଦେବେ ମୋହନ।
ମାରି ଦିଅନ୍ତୁ। ଏ ନର୍କରେ ବଞ୍ଚିବା ଅପେକ୍ଷା ମରିଯିବ 100 ଗୁଣେ।
ନାଇଁ, ତୁ ଯଦି ମରିଯିବୁ ମୋ ଆଖିରେ ଲୁହ ପୋଛିବ କିଏ କହିଲୁ? ଏ ନର୍କ ଭିତରେ ତୁ ପରା ହଉଛୁ ମୋ ପାଇଁ ସ୍ୱର୍ଗ।
ଆଲୋ, ତୁ ପରା ମତେ କହିଛୁ ସକଳ ଗୋଟେ ନାରାୟଣ ଅନାଦି ପରମ କାରଣ। ଏମାନେ ନାରାୟଣ ନୁହନ୍ତି ଲୋ ବୋଉ, ଏମାନେ ଗୋଟାଏ ଗୋଟାଏ ରାକ୍ଷସ।
ଶୁଣୁ, ଆମେ ମା ପୁଅ ଯଦି ଦୁଃଖ ସହି ନ ପାରିବା, ତାହେଲେ ଏ ଭାଗବତ ଗୋସାଇକି ନେଇ ଆମେ ନଈରେ ଉଠେଇ ଦବା। ମା ପୁଅ ଦୁଇ ଜଣ ବିଷ ପିଇ ଆତ୍ମହତ୍ୟା କରି।
ଏ ବୋଉ, ତୋ ପାଇଁ ମୋ ପାଇଁ ସକଳ ତୀର୍ଥ, ତୋ ପାଦ ତଳ ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ହଲୋ, ମୁଁ ପାଟି ଚୁପ୍ କରି ରହିବି ଯେତେ ଦିନ ମତେ ତୁ ଚୁପ୍ ରହିବାକୁ କହିବୁ ଲୋ ବୋଉ।
ସେଇଦିନ ତୁ ପାଟି ଖୋଲିବୁ ଯୋଉଦିନ ମୋ ପାଟିରେ ତୁ ଟିକେ ପାଣି ଦବୁ ଆଉ କହିବୁ ହା କୃଷ୍ଣ ବୋଲି ଯାଉ ଯିବ।